ଆଉ ଏ ନଈ ପଠାରେ ଗୋଟିଏ 60 ଫୁଟର ତୁଳସୀ ଗଛ ରହିଛି। ୟା ପତ୍ର ପୁରା ଅବିକଳ ତୁଳସୀ ଗଛ ପତ୍ର ଭଳିଆ, କିନ୍ତୁ ଏହାର ବାସ୍ନା ନାହିଁ। ଦେଖିପାରୁଥିବେ କେତେ ବଡ଼ ଗଛ ଇଏ। ତ 60 ଫୁଟ ହେବନି, 60 ଫୁଟରୁ ମଧ୍ୟ ଅଧିକା ହେବ। ବାଲିଚନ୍ଦ୍ରପୁର ଏଠୁ 29.8 କିଲୋମିଟର, କୁଆଁପାଳ 22.8। ମଧୁବାବୁଙ୍କ ଅନ୍ତୁଡ଼ିଶାଳ, ଏଇ ଘରେ ମଧୁବାବୁ ଜନ୍ମ ହୋଇଥିଲେ। ଏଇଠି ଗୋଟେ ଢିଙ୍କି ମଧ୍ୟ ରହିଛି। ତ ମଝିରେ ଗୋଟେ ସୁନ୍ଦର ପୋଖରୀ ରହିଛି, ସେପଟେ ଏକ ମନ୍ଦିର ରହିଛି। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ସାଲେପୁରରେ। ଇଏ ହେଲା ସାଲେପୁର ଟାଉନ୍। ଏଇ ସାଲେପୁର ଟାଉନ୍ ପାଖରେ କିଛି ଜାଗା ଆଜି ଏଇ ଭିଡ଼ିଓରେ ଏକ୍ସପ୍ଲୋର କରିବା। ଏଠୁ ରହିଲା କେନ୍ଦ୍ରାପଡ଼ା 32, ଚାନ୍ଦବାଲି 82, ପାରାଦୀପ 75। ସାଲେପୁରରୁ ବିକେ ଟକିସ୍, ଏଠୁ ଫିଲ୍ମ ହଲ୍ ଅଛି ସାଲେପୁରରେ, ବିକେ ଟକିସ୍। ତ ପ୍ରଥମେ ଯିବା ଆମେ ବାଲିସାହି, ଯାହାକି ସାଲେପୁର ପାଖରୁ ମାତ୍ର 3ରୁ 4 କିଲୋମିଟର ଦୂରତାରେ ରହିଛି। ଗୋଟେ ବଡ଼ ମାର୍କେଟ ଇଏ ସାଲେପୁର ମାର୍କେଟ। ଭାଇନା, ବାଲିସାହି ଯିବାକୁ ବାଟ କୋଉଟା? ବାଲିସାହି ପଛରେ ରହିଲା। ଭାଇନା, ବାଲିସାହି ଯିବାକୁ ବାଟ କୋଉଟା? ତ ବର୍ତ୍ତମାନ ଆମେ ଏଇଠୁ ପଶିବା, ଯିବା ବାଲିସାହି। ଏ ପୁରା ଗୋଟିଏ ରାସ୍ତା ପଡ଼ିଛି। ଏଇଟା ବାଲିସାହି ଗାଁ ବୋଧେ। ଏ ଗାଁ ତ ନୁହେଁ, ପୁରା ସହର ହେଇଯାଇଛି। ସବୁଆଡ଼େ କୋଠା ଘର, ଚାଳ ଘର ଆଉ ପ୍ରାୟତଃ ନାହିଁ। ଏଇଠି ପଚାରିବା। ନା, ଏ ଯେଉଁ 60 ଫୁଟ ତୁଳସୀ ଗଛ ବାଟଟା କୁଆଡ଼େ? ଗୋଟେ ତୁଳସୀ ଗଛ ଗୋଟେ ନାହିଁ ବାଲିସାହିରେ? କୋଉ ପଟେ ବାଟ?
ଏମିତି ଯିବ। ଏମିତି ବାଙ୍କିବ। ପୁଣି ଏମିତି ସିଧା ନାଳ ବନ୍ଧୁ ପଳେଇବ।
ମାନେ ଏଇ କଂକ୍ରିଟ ରାସ୍ତାରେ ଯିବୁ?
ହଁ, ଏ କଂକ୍ରିଟ ରାସ୍ତା ନାହିଁ, ଏକରକୁ ଯିବନି।
ନା, ଏପଟକୁ ଯିବୁ।
ଏଇପଟକୁ ଯିବ। ଏଇପଟକୁ ଯାଇ କିଛି ବାଟ ଗଲେ, ଏଇ 2-3 ହାତ ବାଟ ଗଲା ପରେ ପୁଣି ପୁରା ପଡ଼ିଛି ସିଧା ଗୋଟେ ରାସ୍ତା ନାଳ ବନ୍ଧୁ ପୁରା।
ନାଳ ବନ୍ଧୁ।
ହଁ, ଏ ନାଳ ବନ୍ଧୁକୁ ପଳେ ପୋଲ ପାରି ହେଇଯିବ ପୁରା। ନାଳ ପରେ ଉପରେ ଗାଡ଼ି ଥୋଇ ସେ ପଠା ଭିତରେ ଯାଇକିରି।
ପୁରା ପଠା ଭିତରେ?
ହଁ।
କେତେ ବାଟ ଏଇଠୁ ହବ?
ପଠା ଭିତରୁ ତଥାପି ଏଠୁ ସେ ଆଗ ଇଏ ଯାଇ ଛକ ଯାଇ ହବ, ଚାଲିକି ଯିବାକୁ ଗାଡ଼ିରୁ ଓହ୍ଲେଇକି ଆଉ।
ଓହ୍ଲେଇ ବାଲି ଅଛି?
ହଁ।
ହଁ, ଚିତ୍ର ନଈ ଭିତରେ?
ଅଛି, ଚିକଟା ମାଟି ଚାଲିକି ଯିବାକୁ ଅଛି। ହଁ, ପଠା ତ ଆଉ ପଠାଟା ଆଉ।
ନଈ ପଠା। ଆଜ୍ଞା। ଏଇଟା ହେଲା ବାଲିସାହି ଗାଁ। ଏ ଗାଁ କ୍ରସ୍ କରିକି ଆମେ ଗାଁ ଆରପଟକୁ ଯିବା, ଚିତ୍ରୋତ୍ପଳା ନଈ ପଠାକୁ ଯିବା। ତ ଇଏ ହେଲା ବାଲିସାହି ଗାଁ। ବର୍ତ୍ତମାନ ଆମେ ଏଇ ଗାଁ ଭିତର ଦେଇକି ଆଗକୁ ଯାଉଛେ, ନଈ ବନ୍ଧକୁ ଉଠିବା ଏଠୁ। ଏଇଟା ହେଲା ନଈ ବନ୍ଧ। ନଈ ବନ୍ଧ ଏଇ ଦେଖା ହେଲା। ଇଏ ନଈ ବନ୍ଧ ରାସ୍ତା, ଏ ନଈକୂଳିଆ ପବନ, ଇଏ ବନ୍ଧ ରାସ୍ତା, ବଢ଼ିଆ ପରିବେଶ। ଭାଇ, ଏ ଯେଉଁ ତୁଳସୀ ଗଛଟା କୋଉଠି? ହଁ, ଇଏ ବାଇଗଣ ଗଛ ସବୁ ଲାଗିଛି ଏଠି। ଏବେ ଛୋଟିଆ ଛୋଟିଆ ବାଇଗଣ ହେଇଛି। ଏଇ କଷି ବାଇଗଣ ସବୁ ହେଇଛି ଆଉ ନଈ ପଠାରେ। ଏଠୁ ଲଙ୍କା ଗଛ ଲାଗିଛି। ଏଇ ଗଛଟା ନା ଭାଇ? ତ ବର୍ତ୍ତମାନ ମୁଁ ଅଛି ସାଲେପୁରର ବାଲିସାହିରେ। ମୋ ପଛପଟେ ରହିଛି ଚିତ୍ରୋତ୍ପଳା ନଦୀ, ଆଉ ଏ ନଈ ପଠାରେ ଗୋଟିଏ 60 ଫୁଟର ତୁଳସୀ ଗଛ ରହିଛି। ଆଉ ଏ 60 ଫୁଟର ତୁଳସୀ ଗଛକୁ ଗଙ୍ଗା ତୁଳସୀ ବା ଗୁପ୍ତ ତୁଳସୀ ଗଛ ବୋଲି ମଧ୍ୟ କୁହାଯାଏ। ତ ଇଏ ହେଲା ସେଇ ତୁଳସୀ ଗଛ, ଏ ସାମ୍ନାରେ ଅଛି। ଏଠି ନାଲି ପତାକା ଲାଗିଛି, ଏଠି ପୂଜା ମଧ୍ୟ ହେଉଛି। ଏ ଗଛଟି ଦେଖିପାରୁଥିବେ କେତେ ବଡ଼ ଗଛ ଇଏ। ତ 60 ଫୁଟ ହେବନି, 60 ଫୁଟରୁ ମଧ୍ୟ ଅଧିକା ହେବ। ଏ ପୁରା ବର ଗଛ ଗଣ୍ଡି ଭଳିଆ ହେଇଛି ଗଛଟି। ଏ ଗଛରୁ ସବୁ ଓହଳ ଫୋହଳ ବାହାରି ଜାଗାଟା ପୁରା ଅରମା ହେଇକି ଅଛି। ତ ଏ ଗଛରୁ ସବୁ ବାହାରି ଶାଖା ପ୍ରଶାଖା ବାହାରି ବିରାଟ ବଡ଼ ଗଛ ଇଏ ହେଇଛି। ଇଏ କେବେଠୁ ଅଛି, ଗାଁ ଲୋକମାନେ ମଧ୍ୟ କେହି ଜାଣିନାହାନ୍ତି। ସେପଟେ ରହିଲା ଚିତ୍ରୋତ୍ପଳା ନଦୀ, ଏଇଟା ନଈ ପଠା। ଆଉ ଏ ନଈ ପଠା ମଝିରେ ରହିଛି ଏଇ 60 ଫୁଟର ତୁଳସୀ ଗଛ। ତ ଏ ଯେଉଁ ଗଛଟି ରହିଛି ତୁଳସୀ ଗଛ, ୟା ଚାରିପଟ ଯାକ ଅନାବନା ଗଛ ସବୁ ହେଇକି ମାଡ଼ି ଯାଇଛି। ୟା ପାଖକୁ ଯିବାକୁ ମଧ୍ୟ ବାଟ କୌଣସି ପଟୁ ନାହିଁ। ଏଡ଼େ ବଡ଼ ଗଛ ହେଇଛି, ତାର ଡାଇ ସବୁ ଲମ୍ବିଛି ଶାଖା ପ୍ରଶାଖା, ବିରାଟ ବଡ଼ ଗଛ। ଏ ପତ୍ର ଗୁଡ଼ିକ ଦେଖିପାରୁଥିବେ, ମୁଁ ଜୁମ୍ କରୁଛି। ୟା ପତ୍ର ପୁରା ଅବିକଳ ତୁଳସୀ ଗଛ ପତ୍ର ଭଳିଆ, କିନ୍ତୁ ଏହାର ବାସ୍ନା ନାହିଁ ଏ ତୁଳସୀ ଗଛର। ତ 99 ମସିହା ବାତ୍ୟାରେ ଗଛଟି ଅଧା ଅଧି ଭାଙ୍ଗି ଯାଇଥିଲା। ଆଉ ଏବେ ଦେଖିପାରୁଥିବେ କେତେ ବଡ଼ ଗଛ ଇଏ ହେଇଗଲାଣି। ସେ ଯେଉଁ ବାତ୍ୟାରେ ଗଛଟି ଭାଙ୍ଗି ଯାଇଥିଲା, ତାପରେ ଏଇ ଗାଁର ଲୋକମାନେ ଏଇ ଗଛର କାଠ ନେଇକି ତାଙ୍କ ଘରେ ରଖି ପୂଜା ପାଠ କରୁଥିଲେ। କିନ୍ତୁ କାଳକ୍ରମେ ତାଙ୍କର ତାଙ୍କ ପରିବାରର କିଛି କ୍ଷତି ହେଇଥିଲା, ଅସୁବିଧା ମଧ୍ୟ ହେଇଥିଲା, ଯାହାପରେ ସେମାନେ ସେ କାଠକୁ ଆଣି ନଈରେ ଫୋପାଡ଼ି ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ ସତ୍ୟଭାମାପୁର ଏଇଠୁ ରହିଲା ଆଉ 3.5 କିଲୋମିଟର। ତ ସାଲେପୁରରୁ ଏ କଟକ ଫେରିଲା ବେଳକୁ ଏ ଡାହାଣ ପଟେ ପଡ଼ିବ ମଧୁସୂଦନ ଦାସଙ୍କର ଜନ୍ମପୀଠ। ଏ ଜାଗାଟି ନାଁ ହେଲା ବାଗାହାଟ, ବାଲିଚନ୍ଦ୍ରପୁର ଏଠୁ 29.8 କିଲୋମିଟର, କୁଆପାଳ 22.8, ଟାଙ୍ଗି 11, ହଟିମୁଣ୍ଡା 6, ସତ୍ୟଭାମାପୁର ଏଇଠୁ 3 କିଲୋମିଟର। ମଧୁସୂଦନ ଦାସ ଜନ୍ମପୀଠ ଏଇ ଡାହାଣ ପଟକୁ। ମଧୁସୂଦନ ଦାସ ଜନ୍ମପୀଠ, ସତ୍ୟଭାମାପୁର, କଟକ। ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମପୀଠ, ସତ୍ୟଭାମାପୁର, କଟକ। ତ ଏଠି ଗୋଟିଏ ସୁନ୍ଦର ପ୍ରତିମୂର୍ତ୍ତି ରହିଛି ମଧୁବାବୁଙ୍କର। ତ ମଧୁବାବୁଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ପାର୍ବତୀ ଦେଈ ଆଉ ଜନ୍ମ ତାରିଖ 28/4/1848 ଓ ତିରୋଧାନ 4/2/1934 ମସିହା।
ସେଟା ତ ଗଣେଶ ମନ୍ଦିର।
ତ ମଝିରେ ଗୋଟିଏ ସୁନ୍ଦର ପୋଖରୀ ରହିଛି, ସେପଟେ ଏକ ମନ୍ଦିର ରହିଛି। ଏ ଯେଉଁ ସାମ୍ନାରେ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ନୂଆ ଏବେ ତିଆରି ହେଇଛି, ଏଇଟା ମ୍ୟୁଜିୟମ୍। ତ ବର୍ତ୍ତମାନ ଇଏ ବନ୍ଦ ଅଛି, ତାଲା ପଡ଼ିଛି। ତ ଏମିତିଆ କିଛି ପରିବେଶ ରହିଛି ଏ ଜାଗାର, ତାଙ୍କ ଜନ୍ମପୀଠର। ଦୀର୍ଘ 68 ବର୍ଷ ହେବ ଦ କସ୍ତୁରବା ଗାନ୍ଧୀ ନ୍ୟାସନାଲ୍ ମେମୋରିଆଲ ଟ୍ରଷ୍ଟ ଏହି ଜାଗାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହିଛି। ଏହି ଜାଗାଟିକୁ ବିକାଶ କରିବା ପାଇଁ ପ୍ରାୟ ଏକ ବର୍ଷରୁ ଅଧିକ ସମୟ ଲାଗିଥିଲା। ମଧୁବାବୁଙ୍କ ମୃତ୍ୟୁର 3 ମାସ ପରେ ମହାତ୍ମା ଗାନ୍ଧୀ ଏହି ଜାଗାକୁ ଆସି ରାତ୍ରି ଯାପନ କରିଥିଲେ।
ତେଣୁ ଏହି ସ୍ଥାନର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। The Indian National Trust for Art and Culture Heritage, ଇଏ ଏକ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା। ଏହି ସଂସ୍ଥା ଦ୍ୱାରା ଏହି ଜାଗାର ଓ ଏହି ସ୍ମାରକୀ ଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ତ ପ୍ରଥମେ ଆମେ ଯାଇଥିଲେ ସାଲେପୁର ପାଖରେ ଥିବା ବାଲିସାହି, ସେଠି ଦେଖିଲେ 60 ଫୁଟର ତୁଳସୀ ଗଛ। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ସତ୍ୟଭାମାପୁରରେ। ଆଉ ଏଇ ପଛପଟେ ଯେଉଁ ଚାଳ ଘରଟି ରହିଛି, ଏଇଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ। ତ ଏମିତିଆ କିଛି ଚାଳ ଘର ରହିଛି, ଏକୁ ଯାହା ମେଣ୍ଟେନ୍ କରାଇ ରଖାହେଇଛି ଏତେ ଦିନ ହେବ। ଏଇ ଘରେ ମଧୁବାବୁ ଜନ୍ମ ହୋଇଥିଲେ। ଏଠି ତାଙ୍କର ସବୁ ଫଟୋ ଲାଗିଛି। ଦେଖିପାରୁଥିବେ କେତେ ସୁନ୍ଦର ମେଣ୍ଟେନ୍ ହେଇକି ରହିଛି। ମଧୁବାବୁଙ୍କ କୋଳରେ ଯୁବରାଜ ବୀରକିଶୋର। ବହୁତ ହି ସୁନ୍ଦର ହେଇଛି ଜାଗାଟି, ମାଟି ଘର, ଆଉ ଯାହା ହଉ ପୁରା ମେଣ୍ଟେନ୍ ହେଇକି ରଖାହେଇଛି, ଇଏ ବହୁତ ହି ବଡ଼ କଥା। ମଧୁସୂଦନ ଓ ତାଙ୍କର କେତେକ ବନ୍ଧୁ, ଏ ଯେଉଁ ପୁରୁଣା ପୁରୁଣା କିଛି ସ୍ମୃତି ଏଇ ଜାଗାରେ ସାଇତିକି ରଖାହେଇଛି। ଏ ତାଙ୍କ ହାତ ଲେଖା, ଏଠି କିଛି ଲେଖା ହେଇଛି ମଧୁବାବୁଙ୍କର ହାତ ଲେଖା, ମଧୁସୂଦନ ଦାସ। ଏଇଠି ଗୋଟେ ଢିଙ୍କି ମଧ୍ୟ ରହିଛି। ପ୍ରବଳ ଓଜନ ହେଇଛି ଇଏରେ। ଚାରିଆଡ଼େ ଆମ୍ବ ଗଛ, ନଡ଼ିଆ ଗଛ, ବହୁତ ହି ସୁନ୍ଦର ପରିବେଶ ରହିଛି ମଧୁବାବୁଙ୍କ ଜନ୍ମପୀଠର। ତ ଇଏ ଥିଲା ମଧୁବାବୁଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର, ସାଲେପୁର ପାଗା ପାଖରୁ ଏହାର ଦୂରତା 3ରୁ 3.5 କିଲୋମିଟର। ତ ଆଜି ପାଇଁ ଏତିକି, ଭିଡ଼ିଓଟି ଆଜିର ଏଠି ଶେଷ କରିବା। ପୁଣି ଭେଟ ହେବ ଆଉ କିଛି ନୂଆ ଜାଗାରେ।